ହ୍ୱାଇଟ୍ ଧଳା ଚାଲିଥିଲା, ଏମିତି ରଙ୍ଗ ଦିଆଯାଉଛି। ଦେଖ, ଭିତରକୁ ଯାଉଛି କେମିତି ରଙ୍ଗ। କପଡ଼ା ଧୀରେ ଧୀରେ ଧଳାରୁ ରଙ୍ଗ ହେଉଛି। ଦେଖନ୍ତୁ, ପୁରା ମେସିନ୍ ଭିତରେ ଲାଇଟ୍ ଦେଖାଉଛି ଆପଣମାନଙ୍କୁ। ପୁରା ଧଳା ଥିଲା କପଡ଼ା, ଧୀରେ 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 ଦେଖନ୍ତୁ କେମିତି ରଙ୍ଗ ହେଇ ହେଇ ଚାଲୁଛି। ହେଇ ହେଇଯିବ, ପୁରା ରଙ୍ଗୀନ ହେଇଯିବ। ଆଉ କିଛି ସମୟ ପରେ 2 ମିନିଟ୍ ଭିତରେ କପଡ଼ା ରଙ୍ଗ ହେଇଯିବ। ସେକର ରଙ୍ଗ ପାଣି ବାହାରୁଛି ଦେଖ, ଏପଟେ ଧଳା କପଡ଼ା ଧୀରେ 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 ରଙ୍ଗ ହେଇକି ଯାଉଛି। ତ ଆମର ଟୋଟାଲ୍ କଣ୍ଟ୍ରୋଲ୍ ଏଇଠି ହେଉଛି। ଦେଖନ୍ତୁ, ବର୍ତ୍ତମାନ କଲର୍ ଡୋସିଂ ହେଉଛି, 15 ମିନିଟ୍ ହେବ। କେମିତି କ'ଣ ହେଉଛି ସବୁ ଦେଖାଉଛି ପ୍ରୋସେସ୍ ଆ ଭିତରେ। ଦେଖନ୍ତୁ, ଟାଙ୍କି ଅଛି ସବୁ। ଏଇପଟେ ଦେଖନ୍ତୁ, ନେଳିଆ ଦାଗ ହେଇଛି ଯେଉଁ, ସେ ୱାଲ୍, ସେଇ ପାଇପ୍ ଦ୍ୱାରା ରଙ୍ଗ ଯାଉଛି ଭିତରକୁ। ଏଇ ମନିଟରରେ ସବୁ କଣ୍ଟ୍ରୋଲ୍ ହେଉଛି ପୁରା। ଦେଖନ୍ତୁ, ଏଇଟା ହେଉଛି ବ୍ରାଜୋଲି ମେସିନ୍। ବର୍ତ୍ତମାନ ଧଳାରୁ ପୁରା ହେଇଗଲା। ଦେଖନ୍ତୁ, ଯେଉଁ କଲର୍ ଆମର ହେବା କଥା ସେଇ କଲର୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସେତିକି ସମୟ ଭିତରେ ହେଇଗଲା। ଡାଇସ୍ ଯାଉଛି, ଆହୁରି ଯିବ, ଧୀରେ ଧୀରେ ଗାଢ଼ ହେବ। କପଡ଼ା ଯେମିତି ଡାଇସ୍ ନାଗିବା କଥା ନାଗିଲା। ଏଇଭଳିଆ ତ କଲର୍ ହେଉଛି। ଦେଖିଲେ, ଭିତରେ କପଡ଼ା ବୁଲୁଥିବ ପୁରା 8 ଘଣ୍ଟା ଯାଏଁ କପଡ଼ା ବୁଲିବ। ବିଭିନ୍ନ ପ୍ରକାର କେମିକାଲ ଦିଆହେବ, କିନ୍ତୁ କପଡ଼ା ବୁଲି ଚାଲିଥିବ। ତା ଭିତରେ କପଡ଼ା ସେମିତି ବୁଲୁଥିବ, କିଛି କଥାବାର୍ତ୍ତା ନାହିଁ। ସବୁ କେମିକାଲ ଦିଆ ସାରିଲେ ଡାଇସ୍ର ପ୍ରୋସେସଟା ଆପଣମାନେ ଦେଖିଲେ। ଏଇଭଳିଆ ରଙ୍ଗ ପଳେଇଗଲା। ରଙ୍ଗ 15 ମିନିଟ୍ ଗଲା ପରେ ତାପରେ ସୋଡ଼ା ଦିଆହେବ। 20 ମିନିଟ୍, 20 ମିନିଟ୍, 20 ମିନିଟ୍ ଗୋଟେ, 25 ମିନିଟ୍ ଗୋଟେ, କାଷ୍ଟିକ୍ ସୋଡ଼ା ମିଶିକି ଦିଆହେବ ଅଧଘଣ୍ଟା। ଏତିକି ଦେଲା ପରେ ଅଧଘଣ୍ଟା ଆଉ ଚାଲିବ। ଚାଲିଲା ପରେ ତାପରେ ସେଠୁ ଆମର ଡାଇଙ୍ଗ ପ୍ରୋସେସ୍ ସରିଗଲା। ତାପରେ ଷ୍ଟେପ୍ରେ ଚାଲିବ ଆମର ଆଷ୍ଟିକଟା ଦିଆହେବ। ଏ ସୋଡ଼ାକୁ କାଟିବାକୁ ଆଷ୍ଟିକ୍ ଏସିଡ଼୍ ଦିଆହେବ। ତାପରେ କପଡ଼ା ଦେହରୁ ଯେଉଁ କଲର୍ ଯାହା ରହିବା କଥା ରାଗିକି ରହିଗଲା, ଆଉ ଯେଉଁ ବ୍ଲିଡ଼ିଂ ଥିବ, କଲର୍ ପାଣି ଥିବ କି କଲର୍ ଆଉ ଯେତିକି ଛାଡ଼ିବା କଥା କପଡ଼ାର, ତାକୁ କପଡ଼ା ଦେହରୁ ତାକୁ ସୋପ୍ ପାଉଡ଼ର ଦିଆ ହେଇକି, ସୋପ୍ ମାନେ ଆମ ସର୍ଫ ଏକ୍ସେଲ୍ ନୁହଁ, ସେ ଗୋଟେ କେମିକାଲ ସୋପ୍ ଅଛି, CWS soap. ସେ ସୋପ୍ ଦିଆ ହେଇକି, ତିନି ଚାରି ପ୍ରକାର ସୋପ୍ ଅଛି, ଯେଉଁ ସୋପ୍ ଦେଲେ ଦିଆହେବ। ଲିକ୍ୱିଡ଼ ସୋପ୍ ଅଛି, ପାଉଡ଼ର ସୋପ୍ ଅଛି। ଦିଆ ହେଇକି କପଡ଼ାକୁ ପୁରା ଗରମ ପାଣିରେ ପୁରା 90 ଡିଗ୍ରୀ ଟେମ୍ପରେଚରରେ, ଯେଉଁଥିରେ କି ଆମର ଭାତ ଫୁଟେ ଯେମିତି 90 ଡିଗ୍ରୀରେ, 100 ଡିଗ୍ରୀରେ ଭାତ ଫୁଟେ, ଆମର 90 ଡିଗ୍ରୀ ଟେମ୍ପରେଚରରେ ପାଣି ପୁରା ଗରମ ହେଇକି ପୁରା କପଡ଼ାକୁ ଧୁଆ ହେବ ଭଲ ଭାବରେ। କପଡ଼ାକୁ ଭଲ ଭାବରେ ଧୁଆ ହେଲା ପରେ ଆଉ ତାପରେ କପଡ଼ା ଦେହରୁ ରଙ୍ଗ ଆଉ ଛାଡ଼ିବାର ଚାନ୍ସ ନଥିବ ଯେମିତି। ଧୁଆ ହେଲା ପରେ ତାପରେ କପଡ଼ା ପୁରା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ପାଇଁ ଡାଇଙ୍ଗର ପ୍ରୋସେସ୍ ଆପଣଙ୍କୁ ଭଲ ଭାବରେ ବୁଝେଇଦେଲୁ। ନେକ୍ସଟ ବାକି ରହିଲା କେବଳ ସୋପିଂ ପ୍ରୋସେସଟା। ତା ଦେହରେ କିଛି ନାହିଁ ବି ବୁଝେଇବାର, କହିବାର କିଛି ନାହିଁ। ଜମାରୁ ଦୁଇଟା କେମିକାଲ, ଗୋଟେ ହେଉଛି ଆଷ୍ଟିକ୍ ଦିଆହେବ ସୋଡ଼ା ଫୋଡ଼ା ସଲ୍ଟ ଫଲ୍ଟ କାଟିବାକୁ, ଆଉ ଗୋଟେ ଦିଆହେବ ଆମର ସୋପ୍ ଦିଆହେବ କପଡ଼ା ଦେହରୁ ରଙ୍ଗ କିଛି ଛଡ଼େଇବା ପାଇଁ। ଏତିକି ହେଉଛି କାମ ସୋପିଂ ବାଥରେ। ତାପରେ ସରିଗଲା ପରେ କପଡ଼ା ଏମିତି ଅଲୋଡ଼ ହେଇକି ଟ୍ରଲିରେ ଘୋରା ହେଇକି ରହିବ। ତାପରେ ଯାଇକି ଏମିତି କପଡ଼ା କଟା ହେବ। ତାପରେ ଡ୍ରାୟାରରେ ଯାଇକି ସେକରେ ଏମିତି ଶୁଖା ହେବ ସେଣ୍ଟର ମେସିନରେ। ଶୁଖା ହେଲା ପରେ ତାପରେ ପ୍ୟାକିଂ ହେଇକି ଯିବ ଅଲଗା କମ୍ପାନୀରେ, କଟା ହେଇକି ବାନିୟନ ଫାନିୟନ ସବୁ ତିଆରି ହେବ ବିଭିନ୍ନ ପ୍ରକାର ଜିନିଷ। ଆଉ ଏଇଟା ହେଉଛି ଆମର ଡାଇଙ୍ଗ ପ୍ରୋସେସ୍, ଆପଣମାନେ ବୁଝିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ବର୍ତ୍ତମାନ ଆମର ଟାଙ୍କିରେ ଡାଇସି ଢଳା ହେଇଛି, କଲର୍ ଏଇଟା ଯେଉଁ କହୁଥିଲୁ ଦେଖେ, ରଙ୍ଗ ଢଳା ହେଇଛି, କେମିତି ଗୋଳା ହେଉଛି। ବଏଲିଂ ପର୍ଯ୍ୟନ୍ତ ଆମେ ଦେଖାଇଥିଲୁ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଡାଇଙ୍ଗ ଷ୍ଟାର୍ଟ ହେବ। ରଙ୍ଗ ଢଳା ହେଇଗଲା ଟାଙ୍କିରେ। ଏଇଟା ହେଉଛି ଆମର ଡାଇ ବାଥ୍। ସେ କଲର୍ ଦେବା ପୂର୍ବରୁ ଏଇ କେମିକାଲଟା ଦିଆହୁଏ। ଏ କେମିକାଲଟା ଦେବା ଦ୍ୱାରା କପଡ଼ାରେ ସବୁଆଡ଼େ କଲର୍ଟା ସମାନ ଭାବରେ ଲାଗେ। ତାପରେ ଆ ଦେହରେ ବି ସୋଡ଼ା ଦିଆଯିବ, କାଷ୍ଟିକ୍ ସୋଡ଼ା ଅଳ୍ପ ଦିଆଯିବ, ତାପରେ ସଲ୍ଟ ଦିଆଯିବ। ଆମର ଡାଇଙ୍ଗର ଏତିକି କେମିକାଲରେ ହିଁ ଡାଇସ୍ ହେବ। ଆ ପରେ ୱାଶ୍ ହେବ ଆମର। ଡାଇସ୍ ସରିଲା ପରେ, ଏତିକି କେମିକାଲ କାମ ସରିଲା ପରେ ତାପରେ ଆଷ୍ଟିକ୍ ହେବ, ଆଷ୍ଟିକ୍ ପରେ ସୋପ୍ ୱାଶ୍ ହେବ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ କପଡ଼ାଟା ଏଇଭଳିଆ ରଙ୍ଗ ହେଇଯାଇଛି। ଆମର ସ୍କାବରିଂ ପରେ, ଆମର ଡାଇସ୍ ଦିଆହେଲା ପରେ ଏଇ ଟାଇପ୍ର ହେବ ଆମର ଏ କପଡ଼ାଟା, ଏଇ କଲର୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଡାଇଙ୍ଗରେ କ'ଣ କ'ଣ ଦିଆଯିବ। ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇଦେଲି, ପେରକ୍ସାଇଡ଼ ପର୍ଯ୍ୟନ୍ତ ଆମର ହେଲା 98ରେ ବଏଲିଂ ହେବ। ତାପରେ ଏଇଟା ଆଷ୍ଟିକ୍ ଦିଆହେବ କାଷ୍ଟିକ୍ ଆସେ କାଟିବା ପାଇଁ। ଏଇଟା କିଲର୍ ଦିଆହେବ ଆମର ପେରକ୍ସାଇଡ଼ କାଟିବା ପାଇଁ। ଏଇଟା ଆମର ବାୟୋୱାସ୍ ଗୋଟେ ଗୋଟେ ଲାଟ୍ରେ ହୁଏ, ଗୋଟେ ଗୋଟେ ଲାଟ୍ରେ ହୁଏ ନା। ଏ ବାୟୋୱାସ୍ର ମାନେ ହେଉଛି କପଡ଼ାରେ ଯେଉଁ ରୁମ୍ ରୁମ୍ ଖିଆ ଉଠିଥାଏ, ସେଇଟାକୁ ପ୍ଲେନ୍ କରିବା ପାଇଁ। ତାପରେ ଆମର ଦେଖନ୍ତୁ, ଡାଇବାତ କେମିକାଲ ଦିଆହେବ LV LSB। ଏଇଟା ହେଉଛି ଆମର ନ୍ୟାଚୁରାଲ୍ କେମିକାଲ LSB ଏଇଟା।
ଏଇ ଦୁଇଟା ଦିଆହେଲେ କପଡ଼ାରେ ଆମର ସମାନ ଭାବରେ ଡାଇସ୍ ସବୁଆଡ଼େ ଲାଗିବ। ତାପରେ ଆମର ସଲ୍ଟ ଦିଆଯିବ। ଦେଖନ୍ତୁ, ଆର ସଲ୍ଟ ଯେଉଁ ବାହାରେ ଆମ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ପାଣିରୁ, ରଙ୍ଗ ପାଣିରୁ କେମିତି ଲୁଣ ବାହାରେ, ସେ ଯେଉଁ ଭିଡ଼ିଓଟା କରୁଛୁ, ସେଇ ଲୁଣ ଦେହରେ ଦିଆଯାଉଛି। ସେ ଲୁଣ ଦେଲା ପରେ ରଙ୍ଗ ଦିଆଯିବ। ରଙ୍ଗ ଦିଆ ହେଇକି ଆମର ନର୍ମାଲ ଟେମ୍ପରେଚରରେ ଚାଲିବ, 50 60ରେ, 60 ଡିଗ୍ରୀ ଟେମ୍ପରେଚରରେ ଚାଲିବ। ତାପରେ ଅଲ୍ 60 ପ୍ରୋଗ୍ରାମ୍ ହେଲେ 60 ଡିଗ୍ରୀରେ ଚାଲିବ। ତାପରେ ସୋଡ଼ା ଆସ୍ ଦିଆହେବ ତିନିଟା। ସୋଡ଼ା ଆସ୍ ପରେ କାଷ୍ଟିକ୍ ଆସ୍ ଦିଆହେବ। ଏଗୁଡ଼ା ସବୁ ଦେଲା ପରେ କଲର୍ଟା, ସଲ୍ଟ ଦେଲେ କପଡ଼ା ଖାଇଦେବ। ତାପରେ ଡାଇବାଥ୍ କପଡ଼ା ଟିକେ ନରମ କରିଦେବ ସଲ୍ଟ। ଡାଇବାଥ୍ ଦେଲେ କପଡ଼ା ସବୁଆଡ଼େ ସମାନ ଭାବରେ ରଙ୍ଗ ଲାଗିବ। ତାପରେ ସୋଡ଼ା ଆସ୍ଟା ଆମର ଦେଲେ ରଙ୍ଗଟା ପୁରା କପଡ଼ାରେ ଫିକ୍ସ ହେଇଯିବ, ଯେତିକି ରହିବା କଥା ରହିବ। ତାପର ଷ୍ଟେପ୍ରେ ଦେଖନ୍ତୁ, ଆମର ଆଷ୍ଟିକ୍ ଦିଆହେଉଛି, ସୋପ୍ ଦିଆହେଉଛି, CW soap. Soap ଦେଲା ପରେ ୱାଶ୍ ହେଉଛି। ୱାଶ୍ ହେଲା ପରେ ଯେତିକି ରଙ୍ଗ ଛାଡ଼ିବା କଥା ଛାଡ଼ିଯିବ, ଆଉ ଯାହା ରହିଲା ରହିଲା, ଆଉ ଛାଡ଼ିବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଆର ସଲ୍ଟ ପଳେଇ ଆଇଛି। ଏଇ ଆର ସଲ୍ଟ ପଡ଼ିବ। ଏ ସଲ୍ଟ ଆଗେ ଦିଆହେବ, ତାପରେ ରଙ୍ଗ ଦିଆହେବ। ଦେଖନ୍ତୁ, ଆମର ଟାଙ୍କିରେ ପାଣି ଗରମ ହେଇକି ଅଛି ସାଇଡ଼୍ ଟାଙ୍କିରେ। ତା ଦେହରେ ସଲ୍ଟ ପକେଇକି ପୁରା ଗୋଳା ହେବ। ଏମିତି ଦେଖନ୍ତୁ, ସଲ୍ଟ ପଡ଼ିବ। ସଲ୍ଟ ପଡ଼ି ଗୋଳା ହେଇସାରିଲା ପରେ ଡାଇସ୍ ଦିଆହେବ। ଡାଇସ୍ ଗଲା ପରେ ଏ ସୋଡ଼ା ଦିଆହେବ। ଏଇଟା ସଲ୍ଟ ପଡ଼ି ସାରିଲା ପରେ ଏଇ କେମିକାଲଟା ଦିଆହେବ, ଡାଇବାଥ୍ କେମିକାଲ। ତାପରେ ସୋଡ଼ା ଦିଆହେବ, ତାପରେ କାଷ୍ଟିକ୍ ଦିଆହେବ। ଦେଖନ୍ତୁ, ଏଇଭଳିଆ ସଲ୍ଟ ପକା ହେଉଛି ତା ଭିତରେ। ଦେଖନ୍ତୁ, ଗରମ ଗରମ ପାଣିରେ ସଲ୍ଟ ଢଳା ହେଇ ଗୋଳା ହେଉଛି। ଗୋଳା ହେଲେ ଶୀଘ୍ର ମିଶିଯିବ ଗରମ ପାଣିରେ। ଆର ସଲ୍ଟ ବୋଲି ମୁଣ୍ଡାଳିଆ ହେଉଛି, ସେଇ ନେଇକି ମିଶା ହେଉଛି। ଏମିତି ଆମର ସଲ୍ଟ ପଡ଼ୁଛି ଟାଙ୍କିରେ। ସଲ୍ଟ ପଡ଼ିଲା ପରେ ଏଇପଟେ ଆସିବ ମେସିନ୍କି ଛଡ଼ା ହେବ ସଲ୍ଟ। ଏଇଟା ଆମର ସାଇଡ଼୍ରେ ଟାଙ୍କିକି କଣ୍ଟ୍ରୋଲ କରିବାକୁ ଏଇ ସୁଇଚ୍ ସବୁ ଦେଇଛି। ଏକର ଟାଙ୍କି, ସେକର ଟାଙ୍କି, ଦୁଇ କର ସୁଇଚ୍। ସଲ୍ଟ ଦିଆହେବ ବର୍ତ୍ତମାନ। ସଲ୍ଟ ପଡ଼ୁଛି ଏଇଭଳିଆ। ଏଇଟା ଆର ସଲ୍ଟ ପଡ଼ୁଛି, ଗ୍ଲାଭର ସଲ୍ଟ ଯେଉଁଟା ଅଲଗା ଅଛି ଆମର। ଏଇଟା ଯେଉଁ ଆମର ଏଇଠି ଯେଉଁଟା ବାହାରୁଛି ତା କଲର୍ ପାଣିରେ ଯେଉଁ ଲୁଣଟା ବାହାରୁଛି, ସେଇ ଲୁଣ ଦିଆହେଉଛି। ଏଇଭଳିଆ ଆମର ସଲ୍ଟ ପଡ଼ୁଛି ଟାଙ୍କିରେ, ସବୁ ଅଖାରେ ବନ୍ଧା ହେଇକି ଆଇଛି। ଏଠି ଟାଙ୍କିରେ ପଡ଼ିବ, ଗୋଳା ହେଇକି ତାପରେ ଭିତରକୁ ଦିଆହେବ। ଦିଆହେଲା ପରେ ସଲ୍ଟଟା କପଡ଼ାରେ ଦିଆହେଲେ କପଡ଼ାକୁ ପୁରା କପଡ଼ା ଭିତର ନରମ ହେଇଯିବ, ତା ଭିତରେ ଡାଇସ୍ ପଶିବାକୁ ସୁବିଧା ହେବ। ଲୁଣଟା ତ ଖାଇଯାଏ, ଆପଣମାନେ ଜାଣିଥିବେ। ସେଇଭଳିଆ କପଡ଼ାକୁ ଖାଇକି ନରମ କଲେ ତାପରେ ଡାଇସ୍ ଦେଲେ ତା ଭିତରେ ପଶିବ, ରଙ୍ଗଟା ପଶିବ। ଆଉ ଡାଇସ୍ ମାନେ ରଙ୍ଗ। ତାପରେ ଏଇଟା ଆମର ଡାଇବାଥ୍ କେମିକାଲ ଦିଆହେବ ସଲ୍ଟ ପରେ। ଏଇଟା ଡାଇବାଥ୍ କେମିକାଲଟା ଦେଲେ କଲର୍ଟା ସବୁଆଡ଼େ ସମାନ ଭାବରେ ଲାଗିବ କପଡ଼ା। ଦେଖନ୍ତୁ, ଆପଣମାନେ ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ କେମିତି ସେ ରଙ୍ଗ ହେଉଛି, କପଡ଼ା କ'ଣ ହେଉଛି, ଆପଣମାନେ କେହି ଜାଣିନଥିବେ। ମୋ ଭିଡ଼ିଓ ସାହାଯ୍ୟରେ ଜାଣିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବଏଲିଂରେ ଆମର ଯେଉଁ ସ୍କାବରିଂଟା ଦେଖେଇଥିଲି କେମିତି ହେଉଛି ଧଳା। ତାପରେ ବର୍ତ୍ତମାନ ଆମର କେମିତି କଲର୍ ହେଉଛି ସେଇଟା ଦେଖାଉଛି। ଫୁଲ୍ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ସବୁ। ବର୍ତ୍ତମାନ ଦେଖନ୍ତୁ, ଏ ଟାଙ୍କିରେ ଆମର ଲୁଣ ପଡ଼ିଗଲା, ଏ ଟାଙ୍କିରେ ଆମର ରଙ୍ଗ ପଡ଼ିଯାଇଛି। ତାପରେ ଗୋଟା ପରେ ଗୋଟେ ଦିଆଯିବ। ଆଉ ଫାଷ୍ଟ ଲୁଣ ଦିଆହେବ, ତାପରେ ସେଇ ଡାଇବାଥ୍ କେମିକାଲ ଦିଆହେବ, ତାପରେ ରଙ୍ଗ ଦିଆହେବ। ରଙ୍ଗ ଗଲା ପରେ ଗୋଟେ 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 ସୋଡ଼ା ସବୁ ଅଧଘଣ୍ଟା ଲେଖା ଡୋସିଂ ହେବ। ତିନିଟା ସୋଡ଼ା ଅଛି, ଲାଷ୍ଟକୁ କାଷ୍ଟିକ୍ ଡୋସିଂ ହେବ। ସୋଡ଼ା ଫାଷ୍ଟ ସୋଡ଼ା 20 ମିନିଟ୍, ସେକେଣ୍ଡ ସୋଡ଼ା 25 ମିନିଟ୍, କାଷ୍ଟିକ୍ ଆଉ ସୋଡ଼ା ମିଶିକି 3 ନମ୍ବରରେ ଦିଆହେବ ଅଧଘଣ୍ଟା। ଯେତିକି ସମୟ ଦେଲା ପରେ ତାପରେ ଅଧଘଣ୍ଟା ଚାଲିଲା ପରେ 60 ଡିଗ୍ରୀ ଟେମ୍ପରେଚରରେ ଲାଷ୍ଟରେ ଯେତିକି ରଙ୍ଗ ଲାଗିବା କଥା ପୁରା ଲାଗିଯିବ। ତାପରେ ଖାଲି ଗୋଟେ କଟିଂ କଟା ହେଇକି ଚେକିଂ ହେଇଯିବ। ଓକେ ହେଇଗଲେ ଡ୍ରେନ୍ ହେଇକି ତାପରେ ୱାସିଂ ହେବ। ଆମର କାଷ୍ଟିକ୍ ଦିଆଯିବ। ଯେଉଁ ଏଇସବୁ ଯେଉଁ ସଲ୍ଟ ସୋଡ଼ା ଦିଆହେଉଛି, ଏଇ ଜିନିଷଟା କପଡ଼ାରୁ ନ କାଟିଲେ ଯିଏ ଡ୍ରେସ୍ ପିନ୍ଧିବ ତା ଦେହରେ କପଡ଼ାଟା ବାଜିଲେ କୁଣ୍ଡେଇ କାଣ୍ଡେଇ ହେବ। ତେଣୁକରି ଏ ଜିନିଷକୁ କାଟିବା ପାଇଁ ଆଷ୍ଟିକ୍ ଏସିଡ଼ଟା ଦିଆଯିବ। ତାପରେ ଆଷ୍ଟିକ୍ ଏସିଡ଼ ଦିଆହେଲେ ଏ ସୋଡ଼ାର ପାୱାରଟା ସେ କାଟିଦେବ, ସୋଡ଼ା ଆସ୍ର ପାୱାରଟା କାଟିଦେବ। କାଟିଦେଲା ପରେ ତାପରେ CWS soap ଯେଉଁଟା ହେଉଛି ଆମର, ସୋପ୍ଟା ହେଲା ପରେ ଆମର କପଡ଼ା ଦେହରୁ ଯାହା ରଙ୍ଗ ଛାଡ଼ିବା କଥା ଏକାଥରେ ଛାଡ଼ିଯିବ, ଆଉ ଟୋଟାଲ ଭବିଷ୍ୟତକୁ ରଙ୍ଗ ଛାଡ଼ିବ ନାହିଁ। ଆମର ଏଠି ପୁରା ବ୍ରାଣ୍ଡ କପଡ଼ା ତିଆରି ହେଉଛି, ଯେଉଁଟାକି ଫରେନ୍ ଏକ୍ସପୋର୍ଟ ହେଉଛି, ଲୋକାଲ୍ ପ୍ରଡ଼କ୍ଟ ନାହିଁ ଆମର ଏକ୍ସପୋର୍ଟ କମ୍ପାନୀ। ତେଣୁକରି ଫରେନର୍ ମାନେ ପୁରା ଭଲ ଭାବରେ ଚେକିଂ କରିକି ନିଅନ୍ତି, ଟିକେ ଯେମିତି କପଡ଼ାରେ ଆମର pH TDS କିଛି ଯେମିତି ଏପଟ ସେପଟ ନ ହେବ, ଯାହାଦ୍ୱାରା କି ସେମାନଙ୍କ ସାଡ଼େ ଟେମ୍ପରେଚର୍ ଟିକେ କମ୍ ରୁହେ ନା, ତେଣୁକରି ତାଙ୍କ ଦେହ ଫେହ କୁଣ୍ଡେଇ କାଣ୍ଡେଇ ହେବ, ଇନଫେକ୍ସନ୍ ହେବ। ତେଣୁକରି ସେମାନେ ଭଲ କି କପଡ଼ା ଚେକିଂ କରି ନିଅନ୍ତି। ସେଇ ହିସାବରେ ଏଠି ଭଲ ଭାବରେ କଲର୍ ହେଉଛି। ଆମେ ତ କପଡ଼ା ସେମିତି ପିନ୍ଧି ଦେଉଛେ, ହେ କଲର୍ ହେଇଥିବ କେମିତି ଜାଣିପାରୁନେ, କିନ୍ତୁ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ ପ୍ରକୃତରେ କପଡ଼ା କେଉଁ ଟାଇପ୍ର କଲର୍ ହେଉଛି, କେମିତିଆ କ'ଣ ହେଉଛି, ତା ଦେହରେ କେତେ ଜିନିଷ ଦିଆହେଉଛି, କେତେ କ'ଣ ହେଉଛି, ସବୁ ଜାଣିପାରୁଥିବେ। ଆପଣଙ୍କୁ ନଲେଜେବୁଲ୍ ଭିଡ଼ିଓ ଦେଇଥିବାରୁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏଇ ଜିନିଷ ପ୍ରାୟ ଯେଉଁମାନେ କଲେଜ ଫଲେଜରେ ସାଇନ୍ସ ଫାଇନ୍ସ ପଢ଼ୁଛନ୍ତି ସେମାନେ ଜାଣିଥିବେ, ଆଉ ଯିଏ ପାଠୁଆ ପିଲା ସେ ତ ଜାଣିପାରୁଥିବେ, ଜାଣିଥିବେ, ନାଁ ସବୁ ପଢ଼ିଥିବେ, ଜାଣିଥିବେ। ଯେଉଁମାନେ ନ ଜାଣିଥିବେ ଆମ ଭିଡ଼ିଓରୁ ଦେଖିକି, ଓଡ଼ିଆରେ କୁହାହେଉଛି, ଆପଣମାନେ ବୁଝନ୍ତୁ, ମନେ ରଖନ୍ତୁ। ଗୋଟେ କପଡ଼ାରେ ଏଇସବୁ ଜିନିଷ ଦିଆହେଉଛି, କେଉଁ ଜିନିଷକୁ କାଟିବାକୁ ବି କେଉଁ କେମିକାଲ ଦିଆହେଉଛି ସେଟା ଆମେ କହିଲୁ ଆପଣମାନଙ୍କୁ, ଭଲ ଭାବରେ ମନେ ରଖିବେ। ନିଶ୍ଚିତ ଭାବେ ଦିନେ ଦିନେ ଆପଣମାନଙ୍କର କାମରେ ଆସିବ, ନଚେତ ଆପଣମାନେ ପିଲାମାନଙ୍କୁ ବି ବୁଝେଇ ପାରିବେ ଆପଣମାନେ କେମିତିଆ କ'ଣ ସବୁ କପଡ଼ା ରଙ୍ଗ ହେଉଛି, କ'ଣ ହେଉଛି, କେମିତିଆ ସବୁ କେମିକାଲ ଦିଆହେଉଛି। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ତାଙ୍କ ପାଇଁ ତ ଇଏ ବହୁତ ଉପଯୋଗୀ ହେବ। ଯିଏ ବାହାରକୁ ଯାଉଛନ୍ତି କାମ କରିବାକୁ, କପଡ଼ା କମ୍ପାନୀରେ କାମ କଲେ ତାଙ୍କୁ ଏସବୁ ଜିନିଷ ଜାଣିଥିଲେ ଆଗରୁ ତାଙ୍କୁ ବହୁତ ସହାୟକ ହେବ। ତ କପଡ଼ା ସେମିତି ଭିତରେ ବୁଲୁଥିବ, ହେଲା କପଡ଼ା ବୁଲୁଥିବ, ତା ସାଇଡ଼ରୁ ସବୁ କେମିକାଲ ଫେମିକାଲ ଦିଆହେବ, ଆଉ ଲାଷ୍ଟକୁ ରଙ୍ଗ ହେଇକି ବାହାରିବ। ଆଉ ଥରେ କପଡ଼ା ପଶିଲେ ପୁରା 7 ଘଣ୍ଟା ଚାଲିବ, 7 ଘଣ୍ଟା 8 ଘଣ୍ଟା ଚାଲିବ। ଚାଲିଲା ପରେ ସବୁ ପ୍ରୋସେସଟା କମ୍ପ୍ଲିଟ୍ ହେଲା ପରେ ରଙ୍ଗ ହେଇକି ବାହାରିବ। ଏଇଟା ହେଉଛି ଆମର ଡାଇଙ୍ଗ ପ୍ରୋସେସ୍, ଏଇ ଟାଇପ୍ର ଡାଇଙ୍ଗ ହେବ। ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇଭଳିଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖେଇବୁ। ଆପଣମାନେ ଆମକୁ ଆମ ଚ୍ୟାନେଲ୍ ଯୋଡ଼ି ହେଇ ରହି ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କେମିତି ସବୁ କାମ ହେଉଛି କପଡ଼ା କମ୍ପାନୀରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କପଡ଼ା କମ୍ପାନୀ, ଏଇଭଳିଆ ସବୁ କାମ ଚାଲିଛି।